ଭାରତୀୟ ରାଜନୀତି ଓ ସୋସିଆଲ ମିଡିଆ ଜଗତରେ ଏବେ ହଠାତ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଉଠିଛି କକ୍ରୋଚ ଜନତା ପାର୍ଟି। ଏହା କୌଣସି ନିର୍ବାଚନ ଆୟୋଗରେ ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ, ବରଂ ଏକ ଭାଇରାଲ ସାଟାୟାର ଡିଜିଟାଲ ଆନ୍ଦୋଳନ। 2026 ମେ 16ରେ ଏହାର ଆରମ୍ଭ କରିଥିଲେ ମହାରାଷ୍ଟ୍ରର 30 ବର୍ଷୀୟ ପଲିଟିକାଲ କମ୍ୟୁନିକେସନ ଷ୍ଟ୍ରାଟେଜିଷ୍ଟ ଅଭିଜିତ ଦୀପକେ। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କର ଏକ ବିବାଦୀୟ ମନ୍ତବ୍ୟ ପରେ ଏହି ଆନ୍ଦୋଳନ ଜନ୍ମ ନେଇଥିଲା। ଚାକିରି ଖୋଜୁଥିବା ବେକାର ଯୁବକ ଓ କିଛି କାର୍ଯ୍ୟକର୍ତ୍ତାଙ୍କୁ କକ୍ରୋଚ ଓ ପାରାସାଇଟ୍ ସହିତ ତୁଳନା କରାଯାଇଥିଲା। ଏହି କଥା ଇଣ୍ଟରନେଟରେ ଭୟଙ୍କର ଭାବରେ ଭାଇରାଲ ହେବା ପରେ ଯୁବପିଢ଼ି ଏହାକୁ ଅପମାନ ନୁହେଁ, ବରଂ ପ୍ରତିରୋଧର ପ୍ରତୀକ ଭାବରେ ଗ୍ରହଣ କଲେ। କେବଳ କିଛି ଦିନରେ କକ୍ରୋଚ ଜନତା ପାର୍ଟି ଇନଷ୍ଟାଗ୍ରାମରେ କୋଟି କୋଟି ଫଲୋଅର୍ସ ସଂଗ୍ରହ କରି ସମଗ୍ର ଦେଶର ଚର୍ଚ୍ଚାର ବିଷୟ ହୋଇପଡ଼ିଲା। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ପୂର୍ବରୁ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ଥିଲେ। 2020ରୁ 2023 ପର୍ଯ୍ୟନ୍ତ ସେ ଆପ୍ର ସୋସିଆଲ ମିଡିଆ ଟିମ୍ରେ ଡିଜିଟାଲ ଷ୍ଟ୍ରାଟେଜିଷ୍ଟ ଭାବରେ କାମ କରୁଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ହାସ୍ୟାତ୍ମକ ଆଧାରିତ କ୍ୟାମ୍ପେନ୍ ଓ ଯୁବକମାନଙ୍କୁ ଆକର୍ଷଣ କରିବା ଭଳି ଡିଜିଟାଲ ରଣନୀତି ପଛରେ ସେ ଥିବା କୁହାଯାଏ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କମ୍ୟୁନିକେସନ ଫେଲୋ ଭାବରେ ଓ ପରେ ଦିଲ୍ଲୀ ଶିକ୍ଷା ବିଭାଗରେ କମ୍ୟୁନିକେସନ ଆଡଭାଇଜର ଭାବରେ ମଧ୍ୟ ସେ କାମ କରିଥିଲେ। କିନ୍ତୁ ପରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ସେହି ଅଭିଜିତ ଦୀପକ ହଠାତ୍ ଏକ ଡିଜିଟାଲ ଆନ୍ଦୋଳନର ମୁହଁ ହୋଇ ଉଠିଛନ୍ତି। ଯୁବକମାନଙ୍କ ମଧ୍ୟରେ ଥିବା ବେକାରୀ, ପରୀକ୍ଷା ପେପର ଲିକ୍, ବଢୁଥିବା ଜୀବନଯାପନ ଖର୍ଚ୍ଚ ଓ ବ୍ୟବସ୍ଥା ପ୍ରତି ବଢୁଥିବା ଅସନ୍ତୋଷକୁ ସେ ସୋସିଆଲ ମିଡିଆରେ ଏକ ଆନ୍ଦୋଳନରେ ପରିଣତ କରିଦେଲେ। ଦେଖିବାକୁ ଏହା ଏକ ମଜାଦାର ବ୍ୟଙ୍ଗାତ୍ମକ ଆନ୍ଦୋଳନ ଲାଗୁଥିଲେ ମଧ୍ୟ କକ୍ରୋଚ ଜନତା ପାର୍ଟି ଏକ ଗମ୍ଭୀର ରାଜନୈତିକ ଓ ସାମାଜିକ ମ୍ୟାନିଫେଷ୍ଟୋ ମଧ୍ୟ ଜାରି କରିଛି। ସେମାନଙ୍କର ଦାବି ମଧ୍ୟରେ ରହିଛି ଅବସରପ୍ରାପ୍ତ ବିଚାରପତିଙ୍କୁ ରାଜ୍ୟସଭା ଆସନ ନ ଦେବା, ଭୋଟ ଡିଲିଟ୍ ହେଲେ ନିର୍ବାଚନ କମିଶନରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦଳ ବଦଳ କରୁଥିବା ନେତାଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାକୁ ବଞ୍ଚିତ କରିବା, ସଂସଦ ଓ କ୍ୟାବିନେଟରେ 50% ମହିଳା ସଂରକ୍ଷଣ ଏବଂ ପରୀକ୍ଷା ଫି ବନ୍ଦ କରିବା। ଏହା ସହିତ ବଡ଼ ମିଡିଆ ଗ୍ରୁପଗୁଡ଼ିକରେ ଲାଇସେନ୍ସ ଯାଞ୍ଚ ଓ ଟିଭି ଡିବେଟ୍ରେ ଘୃଣା ପ୍ରଚାର କରୁଥିବା ଆଙ୍କରଙ୍କ ଆର୍ଥିକ ତଦନ୍ତ ଭଳି ଦାବିମାନେ ମଧ୍ୟ ରହିଛି। କକ୍ରୋଚ ଜନତା ପାର୍ଟି ନିଜକୁ ସେକୁଲାର, ସୋସିଆଲିଷ୍ଟ, ଡେମୋକ୍ରାଟିକ୍ ଏବଂ ଆଳସୀ ବୋଲି ବ୍ୟଙ୍ଗାତ୍ମକ ଭାବରେ ପରିଚୟ ଦେଉଥିଲେ ମଧ୍ୟ ଏହାର ଅନ୍ତରାଳରେ ଲୁଚି ରହିଛି ଦେଶର ଯୁବପିଢ଼ିର ବେକାରୀ, ବ୍ୟବସ୍ଥାଗତ ବିଫଳତା ଓ ସାମାଜିକ ଅସନ୍ତୋଷର ଗଭୀର ପ୍ରତିଫଳନ। ଏହି କାରଣରୁ ଲକ୍ଷ ଲକ୍ଷ ଯୁବକ ଏହି ଆନ୍ଦୋଳନକୁ କେବଳ ମଜା ଭାବେ ନୁହେଁ, ଏକ ପ୍ରତିବାଦୀ ସ୍ୱର ଭାବରେ ଦେଖୁଛନ୍ତି। କେବଳ କିଛି ଦିନରେ କକ୍ରୋଚ ଜନତା ପାର୍ଟି ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା କୋଟିକୁ ଅତିକ୍ରମ କରିଦେଲା। କୁହାଯାଉଛି ଯେ ଏହା ଦେଶର ବଡ଼ ବଡ଼ ରାଜନୈତିକ ଦଳଙ୍କ ସୋସିଆଲ ମିଡିଆ ପ୍ରଭାବକୁ ମଧ୍ୟ ଚ୍ୟାଲେଞ୍ଜ କରିଦେଲା। କିନ୍ତୁ ଏହା ସହିତ ବିବାଦ ମଧ୍ୟ ବଢ଼ିଲା। ସରକାରୀ ମହଲରେ କିଛି ଲୋକ ଏହାକୁ ଜାତୀୟ ସୁରକ୍ଷା ପାଇଁ ବିପଦ ବୋଲି ଦାବି କରିଥିଲେ। ଫଳରେ କକ୍ରୋଚ ଜନତା ପାର୍ଟି ଏକ୍ସ ଆକାଉଣ୍ଟ ଭାରତରେ ବନ୍ଦ କରାଯାଇଥିବା ଖବର ଆସିଲା। ଏହାପରେ ଅଭିଜିତ ଦୀପକ ଘୋଷଣା କଲେ ଯେ ତାଙ୍କର ବ୍ୟକ୍ତିଗତ ଓ କକ୍ରୋଚ ଜନତା ପାର୍ଟିର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଶତାଧିକ ପାସୱାର୍ଡ ରିସେଟ୍ ଚେଷ୍ଟା ପରେ ମଧ୍ୟ ମେଟାର ସୁରକ୍ଷା ବ୍ୟବସ୍ଥା ଆକାଉଣ୍ଟକୁ ଲକ୍ କରିଦେଇଥିବା କୁହାଯାଉଛି। ଦୀପକ ତାଙ୍କର ସମର୍ଥକଙ୍କୁ ସତର୍କ କରି କହିଛନ୍ତି ଯେ ହ୍ୟାକ୍ ହୋଇଥିବା ଆକାଉଣ୍ଟରୁ ଆସୁଥିବା କୌଣସି ପୋଷ୍ଟ କିମ୍ବା ମେସେଜ ବିଶ୍ୱାସ ନ କରନ୍ତୁ। ଏହି ଘଟଣା ପରେ ସୋସିଆଲ ମିଡିଆରେ ମତପ୍ରକାଶ ସ୍ୱାଧୀନତା ଓ ସାଇବର ସୁରକ୍ଷା ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କକ୍ରୋଚ ଜନତା ପାର୍ଟିକୁ ନେଇ ଦେଶରେ ମତଭେଦ ସ୍ପଷ୍ଟ ଦେଖାଯାଉଛି। ସମର୍ଥକମାନେ କହୁଛନ୍ତି ଯେ ଏହା ଭାରତର ହତାଶ ଯୁବପିଢ଼ିର ଅସଲି ସ୍ୱର। ବେକାରୀ, ପେପର ଲିକ୍, ଦୁର୍ନୀତି ଓ ରାଜନୀତି ଅବିଶ୍ୱାସ ମଧ୍ୟରେ ଯୁବମାନେ ଏହି ଆନ୍ଦୋଳନରେ ନିଜର ପ୍ରତିଛବି ଦେଖୁଛନ୍ତି। ଅନ୍ୟପଟେ ସମାଲୋଚକମାନେ କହୁଛନ୍ତି ଯେ ଏହା ଏକ ହାସ୍ୟାତ୍ମକ ଆଧାରିତ ଡିଜିଟାଲ ଟ୍ରେଣ୍ଡ ମାତ୍ର, ଯାହାର ସ୍ପଷ୍ଟ ରାଜନୈତିକ ଧାରଣା କିମ୍ବା ଶାସନ କ୍ଷମତା ନାହିଁ। କିଛି ଲୋକ ଅଭିଜିତ ଦୀପକଙ୍କ ପୂର୍ବତନ ଆପ୍ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହାକୁ ବିରୋଧୀ ଶକ୍ତିର ଡିଜିଟାଲ ପ୍ରଚେଷ୍ଟା ବୋଲି ଅଭିଯୋଗ କରିଛନ୍ତି। ତଥାପି ଏହା ସ୍ପଷ୍ଟ ଯେ କକ୍ରୋଚ ଜନତା ପାର୍ଟି ଭାରତୀୟ ଯୁବପିଢ଼ିର ମନରେ ଲୁଚିଥିବା ଅସନ୍ତୋଷକୁ ଖୋଲା ମଞ୍ଚ ଦେଇଛି। ଏହା ଆଗାମୀ ଦିନରେ ଏକ ପ୍ରକୃତ ରାଜନୈତିକ ଶକ୍ତିରେ ପରିଣତ ହେବ କି ମାତ୍ର ଇଣ୍ଟରନେଟ୍ ଇତିହାସର ଆଉ ଗୋଟେ ଭାଇରାଲ ଅଧ୍ୟାୟ ହୋଇ ରହିଯିବ, ସେଥିପାଇଁ ସମସ୍ତଙ୍କ ନଜର ଏବେ କକ୍ରୋଚ ଜନତା ପାର୍ଟି ଉପରେ ରହିଛି।